Welcome friends, ଆଜି ଆମେ କୁଏତ ପାର୍ଲାମେଣ୍ଟରେ ପାସ୍ ହୋଇଥିବା ଏକ୍ସପାର୍ଟ ବିଲ୍ ବିଷୟରେ ଜାଣିବା। ଏକ୍ସପାର୍ଟ ବିଲ୍ କ'ଣ? ଏହି ବିଲ୍ ପାସ୍ ହେବା ଦ୍ୱାରା ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ, ଭାରତର ଲାଭ ହେବ ନା କ୍ଷତି ହେବ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆମେ କୁଏତ ଦେଶ ବିଷୟରେ ଜାଣିବା। କୁଏତ ହେଉଛି ମଧ୍ୟପ୍ରାଚ୍ୟ ବା ମିଡ଼ିଲ୍ ଇଷ୍ଟର ଗୋଟେ ଦେଶ। ଏହା ଏକ ଗଲ୍ଫ କଣ୍ଟ୍ରି। ଗଲ୍ଫ କଣ୍ଟ୍ରି କହିଲେ ପର୍ସିଆନ ଗଲ୍ଫ ବା ପାରସ୍ୟ ଉପସାଗର କୂଳରେ ଥିବା ଆଠ ଗୋଟି ଦେଶକୁ ବୁଝାଇଥାଏ। ସେଗୁଡ଼ିକ ହେଲା ବାହାରିନ୍, କାତାର, କୁଏତ, ଓମାନ, ଇରାକ, ଇରାନ, ସାଉଦି ଆରବ ଏବଂ ୟୁଏଇ। କୁଏତ ଦେଶର ଅର୍ଥନୀତି ସୁଦୃଢ଼ ଅଟେ, କାହିଁକି ନା ଏଠାରେ ଗ୍ୟାସ୍ ଏବଂ ପେଟ୍ରୋଲିୟମର ବଡ଼ ଭଣ୍ଡାର ରହିଛି। ଇମିଗ୍ରେସନ୍ ବା ଆପ୍ରବାସନ କାରଣରୁ ଏହି ଦେଶର ଜନସଂଖ୍ୟାରେ ପରିବର୍ତ୍ତନ ଘଟିଛି, ଅର୍ଥାତ୍ ଜନସଂଖ୍ୟା ବଢ଼ିଛି। ତେଣୁ ଏହି ବର୍ଦ୍ଧିଷ୍ଣୁ ଜନସଂଖ୍ୟାକୁ କମାଇବା ପାଇଁ କୁଏତ ସରକାର ଗୋଟେ ବିଲ୍ ପାସ୍ କରିଛନ୍ତି। ଏହି ଦେଶର ଜନସଂଖ୍ୟା ହେଉଛି 48 ଲକ୍ଷ। 48 ଲକ୍ଷ ଜନସଂଖ୍ୟା ମଧ୍ୟରୁ 34 ଲକ୍ଷ ହେଉଛନ୍ତି କେବଳ ବିଦେଶୀ। ପୁଣି ଏଇ 34 ଲକ୍ଷ ବିଦେଶୀ ମଧ୍ୟରୁ 15 ଲକ୍ଷ ହେଉଛନ୍ତି ଭାରତୀୟ। ଆପଣମାନେ ଜାଣନ୍ତି, ଭାରତୀୟମାନେ ସବୁ ଦେଶରେ ଯାଇକରି ଅଛନ୍ତି। ଉଦାହରଣ ସ୍ୱରୂପ ଆମେରିକା। ଆମେରିକାର ନାସାରେ ଯେତେ ସାଇଣ୍ଟିଷ୍ଟ ଅଛନ୍ତି, ସେଥିମଧ୍ୟରୁ 36% ହେଉଛନ୍ତି ଭାରତୀୟ ସାଇଣ୍ଟିଷ୍ଟ। ଠିକ୍ ସେହିପରି ଆମେରିକାରେ ଯେତେ ଡକ୍ଟର ଅଛନ୍ତି, ସେଥିମଧ୍ୟରୁ 18% ଡକ୍ଟର ହେଉଛନ୍ତି ଭାରତୀୟ ଡକ୍ଟର। କୁଏତରେ ଯେଉଁ ଭାରତୀୟମାନେ ଅଛନ୍ତି, ସେମାନେ ସେଠି ମୋଟା ଅଙ୍କର ଦରମା ପାଆନ୍ତି ଏବଂ ଭାରତକୁ ସେମାନଙ୍କଠାରୁ ବହୁତ ଫରେନ୍ ରେମିଟାନ୍ସ ମିଳିଥାଏ, ଯାହାର ପରିମାଣ 4.5 ବିଲିୟନ ସହିତ ସମାନ। ତାହେଲେ ଏଇ ଫରେନ୍ ରେମିଟାନ୍ସ କ'ଣ ନା, ବିଦେଶରେ ଯେଉଁ ଲୋକମାନେ ଅଛନ୍ତି, ସେଠାରେ ଚାକିରି କଲେ, ସେଠାରେ ଖାଇଲେ ପିଇଲେ, କିନ୍ତୁ ତାଙ୍କ ପରିବାରକୁ ପ୍ରତିପୋଷଣ ପାଇଁ ସେମାନେ ଭାରତକୁ ପଇସା ପଠାଇଲେ, ଏହାକୁ ଫରେନ୍ ରେମିଟାନ୍ସ କହନ୍ତି। କୁଏତରେ ଥିବା ଭାରତୀୟମାନଙ୍କ ଦ୍ୱାରା ଭାରତର ଏତେ ପରିମାଣରେ ଲାଭ ହେଉଥିଲା। କିନ୍ତୁ ଏବେ କ'ଣ ହେଇଛି ନା, କୁଏତ ସରକାର ଗୋଟେ ନୂଆ ବିଲ୍ ନେଇ ଆସିଛନ୍ତି, ଯାହାର ନାଁ ହେଉଛି ଏକ୍ସପାର୍ଟ ବିଲ୍। ଏକ୍ସପାର୍ଟର ଅର୍ଥ ହେଲା ଦେଶ ତ୍ୟାଗ। ତାହେଲେ ଏଇ ଏକ୍ସପାର୍ଟ ବିଲ୍ ଅନୁସାରେ କୁଏତରେ ଯେତେ ବିଦେଶୀ ଅଛନ୍ତି, ସେମାନଙ୍କର ସଂଖ୍ୟାକୁ କମେଇକି 30%କୁ ଅଣାହେବ। ତାହେଲେ କୁଏତର ଜନସଂଖ୍ୟା ହେଉଛି 48 ଲକ୍ଷ, ସେଥିମଧ୍ୟରୁ 34 ଲକ୍ଷ ହେଉଛନ୍ତି ବିଦେଶୀ। ଏହି ସଂଖ୍ୟା କୁଏତର ପପୁଲେସନର 70%। ତେଣୁ ଏଇ 70%କୁ କମେଇକିରି କେମିତି 30%କୁ ଅଣାଯିବ, ଏହା ହେଉଛି ଏହି ବିଲ୍ର ଲକ୍ଷ୍ୟ। ଏହି ଏକ୍ସପାର୍ଟ ବିଲ୍ ଅନୁସାରେ କୁଏତ ଜନସଂଖ୍ୟାର 15% ଭାରତୀୟ ରହିପାରିବେ। ତେଣୁ ଗଲ୍ଫ ନ୍ୟୁଜ୍ ଅନୁସାରେ 8 ଲକ୍ଷ ଭାରତୀୟଙ୍କୁ ଏବେ କୁଏତ ଛାଡ଼ିବାକୁ ପଡ଼ିବ। ଏଇଠି ଗୋଟେ ପ୍ରୋବ୍ଲେମ୍ ହେଉଛି କ'ଣ ନା, ଯେଉଁ ଭାରତୀୟମାନେ କୁଏତରେ ଅଛନ୍ତି, ସେମାନେ ସେଠି ମୋଟା ଅଙ୍କର ଦରମା ପାଉଛନ୍ତି ଏବଂ ଭଲରେ ଚଳୁଛନ୍ତି। ସେମାନେ ଯେତେବେଳେ ଭାରତକୁ ଆସିବେ, ତାଙ୍କୁ ସେଠି କାମ ଦରକାର, ସେଇଭଳିଆ ରୋଜଗାର ବି ଦରକାର। ଆପଣମାନେ ତ ଜାଣନ୍ତି ଭାରତର ବେରୋଜଗାରୀ କେମିତି ବଢ଼ି ଚାଲିଛି। ପୁଣି ଯଦି ଆହୁରି 8 ଲକ୍ଷ ଲୋକ ଭାରତକୁ ଆସିବେ, ତାହେଲେ ବେରୋଜଗାରୀ ସଂଖ୍ୟା ବଢ଼ିଯିବ। ଏହାପରେ ପୁଣି ଯଦି ଆଉ 8 ଲକ୍ଷ ଲୋକ ଭାରତକୁ ଆସିବେ, ତାହେଲେ ଭାରତ ସରକାର ଏମାନଙ୍କୁ କାମ କେଉଁଠି ଯୋଗାଇବେ? ଏହା ଭାରତ ପାଇଁ ଗୋଟେ ଚ୍ୟାଲେଞ୍ଜର ବିଷୟ। କୁଏତ ଦେଶର ବିଲ୍ ଉପରେ ଆମେ ତ କିଛି କହିପାରିବାନି କି କୁଏତ ଦେଶ ଉପରେ କୌଣସି ଆକ୍ସନ୍ ବି ନେଇପାରିବାନି। ଯେମିତିକି ଆମର ସିଏଏ ଉପରେ ପାକିସ୍ତାନ ବିରୋଧ କରୁଛି, ତା ସତ୍ତ୍ୱେ ଆମେ ଶୁଣୁନାହେଁ। ଠିକ୍ ସେମିତି ଆମେ ତ କୁଏତର ଇଣ୍ଟରନାଲ୍ ମ୍ୟାଟରରେ ହସ୍ତକ୍ଷେପ କରିପାରିବା ନାହିଁ, କିନ୍ତୁ ଏହି ପ୍ରୋବ୍ଲେମର ଆମେ ସମାଧାନ କରିପାରିବା। ହେଲେ ପ୍ରଶ୍ନ ଉଠୁଛି, କୁଏତ ସରକାର ଏମିତି କାହିଁକି କଲେ? ଆପଣମାନେ ଜାଣନ୍ତି, କୁଏତରେ ପ୍ରାକୃତିକ ସମ୍ବଳ ବହୁ ପରିମାଣରେ ଗଚ୍ଛିତ ଅଛି। କୁଏତର ଲୋକମାନେ 5 ପିଢ଼ି ଧରି କାମ କରିନାହାନ୍ତି। ଦରକାର ବି କ'ଣ କାମ କରିବା? ତେଲ ଖଣି ତ ଶହ ଶହ ଅଛି। ଆପଣମାନେ ତ ଜାଣନ୍ତି, ପେଟ୍ରୋଲକୁ ତରଳ ସୁନା ବୋଲି କୁହାଯାଏ। ତେଣୁ ପେଟ୍ରୋଲ ରେଟ୍ ଏତେ ଅଧିକା। ଯେତେବେଳେ ବିଶ୍ୱରେ ଶିଳ୍ପ ବିପ୍ଳବ ଆରମ୍ଭ ହେଲା, କଳକାରଖାନା ଚଲାଇବା ପାଇଁ ପେଟ୍ରୋଲ ଆଉ ଡିଜେଲ ଦରକାର ପଡ଼ିଲା। ଏବେ ସିନା ରୁଷ ଆଉ ଆମେରିକା ଭଳି ଦେଶମାନେ ଅଏଲ୍ ଏକ୍ସପୋର୍ଟ କରୁଛନ୍ତି, ସେତେବେଳେ କେବଳ ଏହି ଗଲ୍ଫ କଣ୍ଟ୍ରିମାନଙ୍କର ହିଁ ତେଲ ମହଜୁଦ ଥିଲା। ତେଣୁ ସାରା ବିଶ୍ୱରେ ଏହା ଲଗାମର କାମ କରୁଥିଲା। ଆପଣମାନେ ଜାଣିଛନ୍ତି, ଆମ ଦେଶରେ ସବୁ ଜିନିଷ ଉପରେ 28% GST ଲାଗୁଛି, କିନ୍ତୁ ସେଠାରେ କିଛି ଟ୍ୟାକ୍ସ ଲାଗେନି। ଆଉ ମଧ୍ୟ ପିଇବା ପାଣିଠାରୁ ବି ଶସ୍ତା ପେଟ୍ରୋଲ ସେଠାରେ। ଏବେ ତ ପୁରା ଦୁନିଆ ଲକଡାଉନରେ ଅଛି, ତେଣୁ ପେଟ୍ରୋଲ ଡିଜେଲ କନଜମ୍ପସନ୍ ବନ୍ଦ। ଗାଡ଼ି ମଟର ବନ୍ଦ ହେବା କାରଣରୁ ପେଟ୍ରୋଲ ଡିଜେଲ କନଜମ୍ପସନ୍ ବନ୍ଦ ହୋଇଯାଇଛି। ଏବେ ଲୋକମାନେ ରିନ୍ୟୁଏବଲ୍ ଏନର୍ଜି ଉପରେ ବିଚାର କରୁଛନ୍ତି, ଯେମିତିକି ସୋଲାର ସିଟି ଏବଂ ଇଲେକ୍ଟ୍ରିକ୍ କାର୍ ଇତ୍ୟାଦି। ଆପଣମାନେ ଇଲନ୍ ମସ୍କଙ୍କର ନାଁ ଶୁଣିଥିବେ। ସେ ହେଉଛନ୍ତି ଇଲେକ୍ଟ୍ରିକ୍ କାର୍ ଟେସ୍ଲାର ମାଲିକ। ଆପଣମାନେ ଜାଣନ୍ତି, ଟେସ୍ଲା ତ ପୁରା ସାରା ବିଶ୍ୱରେ ଆଡ଼ା ଜମାଇ ସାରିଲାଣି, ବର୍ତ୍ତମାନ ଭାରତକୁ ବି ଆସିବ। ଆଉ ଯଦି ପେଟ୍ରୋଲର ଡିମାଣ୍ଡ ରହିବନି, ତାହେଲେ ଗଲ୍ଫ କଣ୍ଟ୍ରିମାନଙ୍କର ଟଙ୍କା ଆସିବ କୁଆଡ଼ୁ? ଅବଶ୍ୟ ଗାଡ଼ି ମଟର ଇଲେକ୍ଟ୍ରିକ୍ ହେଇଗଲେ ମଧ୍ୟ ଏୟାରକ୍ରାଫ୍ଟ, ସିପ୍ ଏବଂ କଳକାରଖାନା ଚଲାଇବା ପାଇଁ ତ ପେଟ୍ରୋଲର ଆବଶ୍ୟକତା ରହିଛି ନା। ଯାହା ବି ହେଉ, ପେଟ୍ରୋଲ ଓ ଡିଜେଲର ଡିମାଣ୍ଡ ଧୀରେ ଧୀରେ କମିବ, ଫଳରେ ସେହି ଦେଶଗୁଡ଼ିକର ଇନକମ୍ ବି ଧୀରେ ଧୀରେ କମିବ। ତେବେ କୁଏତରେ ଯେଉଁ 34 ଲକ୍ଷ ବିଦେଶୀ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ସେଠାରେ କିଛି କାମ ନାହିଁ, କାରଣ ଫ୍ୟାକ୍ଟ୍ରି ସବୁ ବନ୍ଦ ଅଛି। ତେଣୁ ସେମାନଙ୍କୁ କାହିଁକି କୁଏତ ସରକାର ବସେଇ ବସେଇ ଖାଇବାକୁ ଦେବେ? ଯଦି ସେମାନେ ସେଠାରେ ରହିବେ, ତାହେଲେ କୁଏତ ସରକାରଙ୍କୁ ସେମାନଙ୍କ ପାଇଁ ଏକ୍ସଟ୍ରା ଖର୍ଚ୍ଚ ବହନ କରିବାକୁ ପଡ଼ିବ। ତେଣୁ କୁଏତ ସରକାର ଦେଖିଲେ, କାହିଁକି ଅନ୍ୟ ଦେଶର ଲୋକଙ୍କୁ ବସେଇ ବସେଇ ଖାଇବାକୁ ଦେବେ, ବରଂ ସେହି ପଇସାକୁ ନିଜ ଦେଶର ଲୋକ ପାଇଁ ଖର୍ଚ୍ଚ କଲେ ବି ଲାଭ ଅଛି। କିନ୍ତୁ ଏହି ବିଲ୍ ଆସିବା ପଛରେ ଯେଉଁ କାରଣଟି ଉପରେ ଅଧିକ ଚର୍ଚ୍ଚା ହେଉଛି, ତାହା ହେଉଛି କୁଏତରେ ସୃଷ୍ଟି ହୋଇଥିବା ଡେମୋକ୍ରାଟିକ୍ ଇମ୍ବାଲାନ୍ସ। ଯେଉଁ ଦେଶରେ ନିଜ ଲୋକଙ୍କ ସଂଖ୍ୟାଠାରୁ ବିଦେଶୀମାନଙ୍କ ସଂଖ୍ୟା ଅଧିକ ଥାଏ, ନିଶ୍ଚିତ ସେଠି ଡେମୋକ୍ରାଟିକ୍ ଇମ୍ବାଲାନ୍ସ ସୃଷ୍ଟି ହେବା ତ ସାଧାରଣ କଥା। ତେଣୁ କୁଏତ ସରକାର ଏହି ଏକ୍ସପାର୍ଟ ବିଲ୍ ମାଧ୍ୟମରେ ଏହି ବିଦେଶୀମାନଙ୍କର ସଂଖ୍ୟାକୁ ହ୍ରାସ କରିବାକୁ ଚାହୁଁଛନ୍ତି। ତେବେ କଥା ହେଉଛି, କୁଏତର ସମସ୍ୟାକୁ ଭାରତ ସରକାର ସମସ୍ୟା ରୂପରେ ଦେଖିବେ ନା ସମାଧାନ ରୂପରେ ଦେଖିବେ? ତେବେ ସମସ୍ୟା ହେଉଛି, କୁଏତରୁ ଯେଉଁ 8 ଲକ୍ଷ ଲୋକ ଫେରିବେ, ସେମାନଙ୍କୁ କେଉଁଠାରୁ କାମ ଯୋଗାଇ ଦିଆଯିବ? ଏବେ ତ ଇଣ୍ଡିଆରେ ଏତେ ବେରୋଜଗାରୀ ଚାଲିଛି। କୁହାଯାଏ, ଯେତେବେଳେ ଗୋଟେ ସମସ୍ୟା ଜନ୍ମ ନେଇଥାଏ, ତା ସହିତ ତା'ର ସମାଧାନ ବି ଜନ୍ମ ନେଇଥାଏ। ଏହି କୋଭିଡ଼-19 ପେଣ୍ଡାମିକ୍ କାରଣରୁ ଅନେକ ମଲ୍ଟିନ୍ୟାସନାଲ୍ କମ୍ପାନୀ ନିଜର ପ୍ରଡକ୍ସନ୍ ଚାଇନାରୁ ହଟେଇ ଅନ୍ୟ ଦେଶକୁ ନେବାକୁ ଚାହୁଁଛନ୍ତି। ଏହାର ସୁଯୋଗ ନେଇକି ଯଦି ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ସେହି କମ୍ପାନୀ ଗୁଡ଼ିକୁ ଇଣ୍ଡିଆକୁ ଆଣିପାରନ୍ତେ, ତାହେଲେ ଏହି ସମସ୍ୟାର କିଛି ସମାଧାନ ହୋଇପାରନ୍ତା। କିପରି ଆଣିବେ ନା, କମ୍ପାନୀ ଗୁଡ଼ିକ ପାଇଁ ସୁଇଟେବୁଲ୍ ହାବିଟାଟ୍ ତିଆରି କରିବେ। ଯେମିତିକି 2-3 ବର୍ଷ ପାଇଁ ପୁରା ଜିଏସଟି ହଟେଇ ଦେବେ ଏବଂ ଏକ୍ସପୋର୍ଟ ଇମ୍ପୋର୍ଟ ଚାର୍ଜେସକୁ ବି ହଟେଇ ଦେବେ, ଯାହାଫଳରେ ସେଇ ମଲ୍ଟିନ୍ୟାସନାଲ୍ କମ୍ପାନୀମାନେ ଇଣ୍ଡିଆକୁ ଆସିବାର ସମ୍ଭାବନା ରହିପାରିବ। ଆହୁରି ମଧ୍ୟ କୁଏତରୁ ଯେଉଁ କୁଶଳୀ ଶ୍ରମିକମାନେ ଆସିବେ, ସେମାନଙ୍କୁ ଆମ ଭାରତର ଶ୍ରମିକମାନଙ୍କୁ ତାଲିମ ଦେବାରେ ନିଯୁକ୍ତି କରାଗଲେ ଏହି ସମସ୍ୟାର କିଛି ସମାଧାନ ହୋଇପାରିବ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।